ବ୍ୟାପ୍ତି ଅନୁସାରେ କେତେବେଳେ ତିଥି ଅଧିକ ହୋଇଯାଏ, କେତେବେଳେ ତିଥି କ୍ଷୟ ହୁଏ। ତିଥି କ୍ଷୟ ଅର୍ଥ ଗୋଟିଏ ସୂର୍ଯ୍ୟୋଦୟରୁ ନେକ୍ସଟ ସୂର୍ଯ୍ୟୋଦୟ ମଝିରେ ତିଥିଟା ରହିଯିବ, ଯୋଉଟା କି କୌଣସି ଦିନ ସୂର୍ଯ୍ୟୋଦୟକୁ ତିଥି ସ୍ପର୍ଶ କରିବ ନାହିଁ, ସେଟାକୁ କ୍ଷୟ ତିଥି କୁହନ୍ତି।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଦେବଦର୍ଶୀ ଖଡ଼ିରତ୍ନ ସାର୍। ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ପଞ୍ଚୁକ ଏଥରକ 4 ଦିନ ପଡୁଛି, ଯାହାକୁ ନେଇ ପୁଣି ଗୋଟିଏ ବିବାଦ ଦେଖାଦଉଛି। ସାର୍, ଏହା ପଛର କାରଣ କଣ ରହିଛି?
ଜୟ ଜଗନ୍ନାଥ, ନମସ୍କାର। ଚଳିତ ବର୍ଷ ଆମର ପୂର୍ଣ୍ଣିମା ତିଥିଟି କ୍ଷୟ ରହିଲେ ଆମର ଯେମିତି ତିଥି ବ୍ୟାପ୍ତି ଅନୁସାରେ କେତେବେଳେ ତିଥି ଅଧିକ ହୋଇଯାଏ, କେତେବେଳେ ତିଥି କ୍ଷୟ ହୁଏ। ତିଥି କ୍ଷୟ ଅର୍ଥ ଗୋଟିଏ ସୂର୍ଯ୍ୟୋଦୟରୁ ନେକ୍ସଟ ସୂର୍ଯ୍ୟୋଦୟ ମଝିରେ ତିଥିଟା ରହିଯିବ, ଯୋଉଟା କି କୌଣସି ଦିନ ସୂର୍ଯ୍ୟୋଦୟକୁ ତିଥି ସ୍ପର୍ଶ କରିବ ନାହିଁ, ସେଟାକୁ କ୍ଷୟ ତିଥି କୁହନ୍ତି। ଚଳିତ ବର୍ଷ ପୂର୍ଣ୍ଣିମା ତିଥିଟି କ୍ଷୟ ହେଇଯାଉଥିବାରୁ ଆମର 4 ଦିନ ପଞ୍ଚୁକ ପଡୁଛି। ପଞ୍ଚୁକ ପ୍ରକୃତରେ ଆପଣଙ୍କର ଆଷାଢ ଶୁକ୍ଳ, ସରି, ଆପଣଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଦେବୋତ୍ଥାନ ଏକାଦଶୀ ଯୋଉଦିନ ଆମର ହୁଏ, ସେଇ ଦିନ ଠାରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏଇ 5 ଦିନକୁ ପଞ୍ଚୁକ କୁହାଯାଏ। ଚଳିତ ବର୍ଷ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂର୍ଣ୍ଣିମା କ୍ଷୟ ରହିଥିବାରୁ ଆମର 4 ଦିନରେ ଆପଣଙ୍କର ପଞ୍ଚୁକ ସମାପ୍ତି ହଉଛି। ସେଥିପାଇଁ ଚଳିତ ବର୍ଷ ପଞ୍ଚୁକ 4 ଦିନ ରହୁଛି। ୟା ପୂର୍ବରୁ ମଧ୍ୟ 2006 ମସିହାରେ ଏବଂ 2007 ମସିହାରେ ମଧ୍ୟ ଏଇଭଳି ପଡ଼ିଥିଲା। ଚଳିତ ବର୍ଷ ଯେମିତି ପୂର୍ଣ୍ଣିମା ତିଥି କ୍ଷୟ ରହୁଛି, ସେମିତି 2006 ମସିହାରେ ତାହା ଦ୍ୱାଦଶୀ ତିଥି କ୍ଷୟ ରହିଥିଲା ଏବଂ 2007 ମସିହାରେ ତ୍ରୟୋଦଶୀ କ୍ଷୟ ରହିଥିଲା। ସେଥିପାଇଁ ପୂର୍ବରୁ ମଧ୍ୟ ଏଇଭଳି ହେଇଛି। ଆଉ ଯେବେ ଯେବେ ଆପଣଙ୍କର ପଞ୍ଚୁକ ତିଥି ଅଧିକ ହେଇ 6 ଦିନ ପଡେ, ସେତେବେଳେ ଆପଣଙ୍କର ନାଗାର୍ଜୁନ ବେଶ କରାହୁଏ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି ପଞ୍ଚୁକରେ ରାହାସ 5 ଦିନ ହୁଏ ଏବଂ ପଞ୍ଚମ ଦିନ ତାହା ବଢିଥାଏ, ତ ଏଥରକ ନେଇ ତାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ରହିଛି ବା ଯାହା କ୍ଲିୟର ରହିଛି ଯେ 4 ଦିନ ଏଥରକ ପଞ୍ଚୁକ ହବ, ରାହାସ ପୂର୍ଣ୍ଣିମା କୋଉ ଦିନ ବଢିବ?
ରାହାସ ପୂର୍ଣ୍ଣିମା ବି ସେଇ କାର୍ତ୍ତିକ ଆପଣଙ୍କର ପୂର୍ଣ୍ଣିମା ଯୋଉ ଦିନ ହବ ସେଇ ଦିନ କରାଯିବ। ଆଉ ସେଇ ଅନୁସାରେ ଯୋଉ ଯୋଉ ସ୍ଥାନରେ ଯୋଉମାନେ କରୁଛନ୍ତି, ସେମାନେ ଆୟୋଜକ ମାନେ କିମ୍ବା ତାଙ୍କର ଯୋଉମାନେ ନୀତିକାନ୍ତି ଯାହା ରହିଛି ସେଇ ଅନୁସାରେ ସେମାନେ ସେଟାକୁ ପାଳନ କରିବେ। ଆଗରୁ ମଧ୍ୟ ଏମିତି 4 ଦିନର ପଡିଛି, ସେତେବେଳେ ମଧ୍ୟ ଏହାର ପରମ୍ପରା ରହିଛି, ସେଇ ସମୟରେ କୋଉ ଭଳିଆ କରାଯାଏ, ତ ସେଇ ତାକୁ ହିଁ ଅନୁସରଣ କରିକି ସେଇଟା ଆପଣଙ୍କର କରାଯିବ। କିନ୍ତୁ ଆମ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସବୁ କିଛି ତାର ସମାପ୍ତି ଘଟିବ।
ସାର୍, ଏହାର ପ୍ରଭାବ ଶ୍ରୀମନ୍ଦିର ନୀତିକାନ୍ତି ଉପରେ ବା ଆମର ଯୋଉ ଦେବନୀତି ରହିଛି ତା ଉପରେ କିଭଳି ଭାବେ ପଡିବ?
ଦେଖନ୍ତୁ, ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିବାରୁ ପୂର୍ଣ୍ଣିମା ତିଥି କ୍ଷୟ ରହିଯିବାରୁ ଆପଣଙ୍କର ଗୋଟିଏ ବେଶ ଯେମିତି ଲକ୍ଷ୍ମୀ ନୃସିଂହ ବେଶ ଚଳିତ ବର୍ଷ ଜନସାଧାରଣ ବା ଭକ୍ତ ଦର୍ଶନ କରିପାରିବେ ନାହିଁ, ସେଇଟା ଗୋଟିଏ ଦୁଃଖ ରହିଯିବ। ଆଉ ବାକି ଯେହେତୁ ତିଥି କ୍ଷୟ ଅନୁସାରେ 4 ଦିନ ରହୁଛି, ସେଥିପାଇଁ ନିଶ୍ଚିତ ରୂପେ 5 ଦିନ ଭିତରେ ଯେତିକି କର୍ମ ହେଇପାରିଥାନ୍ତା ସେଟା 4 ଦିନରେ ହବ। ସେଥିପାଇଁ ଭକ୍ତ ସମାଜରେ କୁହନ୍ତୁ ଆଉ ଶ୍ରଦ୍ଧାଳୁଙ୍କ କୁହନ୍ତୁ, ନିଶ୍ଚିତ ରୂପେ ମନରେ ଟିକେ ଦୁଃଖ ରହିବ, କିଛି କମିଯିବ। କିନ୍ତୁ ଯାହା ତିଥି ରହିଛି, ଯାହା ନୀତିକାନ୍ତି ରହିଛି, ସେ ଅନୁସାରେ ତ ପାଳିବାକୁ ପଡିବ। ଆଉ ଆଗରୁ ମଧ୍ୟ ଏଇଭଳିଆ ଯେହେତୁ ପଡିଥିଲା, ସେଇ ଅନୁସାରେ ଚଳିତ ବର୍ଷ ମଧ୍ୟ ସେମିତି ପାଳନ କରାଯିବ।
ସାର୍, ଏଇ ବର୍ଷ ଲଗାତାର ଭାବେ ଗୋଟେ ପାଞ୍ଜିର ଗଣନାକୁ ନେଇ ବିବାଦ ଦେଖାଦଉଛି। ଆପଣ ଦେଖିଥିବେ ଯେ ଦୀପାବଳି କେବେ ପଡିବ ତାକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ଦେଖାଯାଇଛି, ତା ଯାହାକୁ ନେଇ ଅନେକ କଥା ଉଠିଲା ଏବଂ ଏବେ ଶ୍ରୀମନ୍ଦିରର ପ୍ରଶାସନ ଯୋଉ ପାଣ୍ଡୁଲିପି ଅଛି ତାକୁ ମଧ୍ୟ ମଗେଇଛନ୍ତି। ଗୋଟିଏ ବୈଠକ ମଧ୍ୟ ବା ରହିଛି ଶ୍ରୀମନ୍ଦିରରେ ପଞ୍ଜିକାର ମାନଙ୍କର, ଏବଂ ଏବେ ପୁଣି ଥରେ ଏଇ ଗୋଟିଏ ଆମେ ଦେଖିଲେ ଯେ କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକକୁ ନେଇ ଗୋଟିଏ 4 ଦିନର କଥା ସାମ୍ନାକୁ ଆସୁଛି। ସାର୍, ଏଭଳି କାହିଁକି ଲଗାତାର ଭାବେ ଏଇ ଗୋଟିଏ ବର୍ଷରେ ଦେଖିବାକୁ ମିଳୁଛି ଯେ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ କଥା ଏବଂ ଆମର ଯୋଉ ପର୍ବପର୍ବାଣୀ ରହିଛି ସେଥିରେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ?
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଯଦି ଆମେ ଗଣିତ ସିଦ୍ଧ ଏବଂ ଦୃକ୍ସିଦ୍ଧ ଗଣନାକୁ ଆଧାର କରିକି ଶାସ୍ତ୍ରୀୟ ମତ ଅନୁସାରେ ପର୍ବପର୍ବାଣୀ ନିର୍ଣ୍ଣୟ କରାଯିବ, ସେଥିରେ କୌଣସି ଦ୍ୱିମତ ରହିବ ନାହିଁ। ଦ୍ୱିତୀୟରେ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯୋଉ ପଦକ୍ଷେପ ନେଉଛନ୍ତି, ଏହା ବି କିଛି ବର୍ଷ ହେଲାଣି ସେମାନେ ନେଉଛନ୍ତି, ସେଥିରେ ଏତିକି ଲାଭ ହେଇଛି ଯେ ଶ୍ରୀମନ୍ଦିରର କୌଣସି ନୀତିକାନ୍ତିରେ ଏପର୍ଯ୍ୟନ୍ତ କୌଣସି ଦ୍ୱନ୍ଦ୍ୱ ନାହିଁ। ଚଳିତ ବର୍ଷ ମଧ୍ୟ ଯେତିକି ପର୍ବପର୍ବାଣୀ ପାଳିତ ହେଇଛି, ଶ୍ରୀମନ୍ଦିରର ନୀତିକାନ୍ତିରେ କୌଣସି ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦେଖା ଯାଇନାହିଁ। ହଁ, ଜନସାଧାରଣରେ କିଛିଟା ଦ୍ୱନ୍ଦ୍ୱ ପୂର୍ବ ପର୍ବପର୍ବାଣୀକୁ ନେଇକି କରାଯାଇ ହେଇଥିଲା ବୋଲି ହେଇଛି, କିନ୍ତୁ ସେଥିରେ ବି ଯୋଉ ଶାସ୍ତ୍ର ସମ୍ମତ ରହିଛି ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିଛିଟା ମାନେ କହିବାକୁ ଗଲେ ବୁଝିବାରେ ହଉ କିମ୍ବା ଆମର ଉତ୍କଳ ପରମ୍ପରା ଏବଂ ସର୍ବଭାରତୀୟ କିମ୍ବା ଆପଣଙ୍କର ପଶ୍ଚିମ ଭାରତ ଉତ୍ତର ଭାରତ ପରମ୍ପରା, ଯେମିତି ଦୀପାବଳି କଥା କହିଲେ, ଦୀପାବଳିରେ ସେମାନଙ୍କର ପଶ୍ଚିମ ଭାରତରେ ଆଉ ଉତ୍ତର ଭାରତରେ କିଛି ପ୍ରାନ୍ତରେ ସନ୍ଧ୍ୟା ସମୟକୁ ଅମାବାସ୍ୟା 1 ତାରିଖ ଦିନ ସ୍ପର୍ଶ ନ କରୁଥିବାରୁ ସେମାନେ 31 ତାରିଖ ଦିନ ପାଳନ କରିଥିଲେ, ଯୋଉଟା କି ଆମ ଓଡ଼ିଶାର ଗଣନା ଅନୁସାରେ ଦେଖିବାକୁ ଗଲେ ଆଉ ସେଇଟା ଆମର ସନ୍ଧ୍ୟା ସମୟକୁ ପ୍ରଦୋଷ ବ୍ୟାପିନୀ ଅମାବାସ୍ୟା ଥିବାରୁ ଆମର 1 ତାରିଖ ଦିନ ପାଳନ ହେଇଛି। ଶ୍ରୀମନ୍ଦିରରେ ମଧ୍ୟ 1 ତାରିଖ ପାଳନ ହେଇଛି। ସେଥିପାଇଁ ସେମାନେ ଯୋଉଦିନ ପାଳନ କଲେ, ଆମେ ଯୋଉଦିନ ପାଳନ କଲେ, ସେଥିରେ ସାମାନ୍ୟ ତାରତମ୍ୟ ରହିଲା, ଯୋଉଟାକୁ ନେଇ ସାମାନ୍ୟ ବିବାଦ ରହିଛି। କିନ୍ତୁ ସେଇଟା ଆକ୍ଚୁଆଲି ବିବାଦ ନୁହଁ, ସେଇଟା ସ୍ଥାନ କାଳ ପାତ୍ର ଅନୁସାରେ ସମୟ ବ୍ୟାପ୍ତି ଅନୁସାରେ ସେଇଟା ନିର୍ଣ୍ଣୟ ହେଇଛି ଆଉ ସେଇଟା ଶାସ୍ତ୍ର ସମ୍ମତ ବି ଅଛି। ତ ସେଇଟା କିଛି ଅସୁବିଧା ନାହିଁ ଏକରେ। ଦୁଇରେ ଆପଣଙ୍କର ଶ୍ରୀମନ୍ଦିରର ବର୍ତ୍ତମାନ ଯୋଉ ପଦକ୍ଷେପ ଅଛି, ସେଥିରେ ବି ସେ କିଛି ବର୍ଷ ହେଲାଣି ଯୋଉ ଭଳିଆ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ସମାନ କରାଯାଉଛି, କରାହେଇଛି, ତ ସେଥିରେ ବି ଦେଖିବେ ଚଳିତ ବର୍ଷ ବି ଶ୍ରୀମନ୍ଦିରର କୌଣସି ନୀତିରେ ଅସୁବିଧା ନାହିଁ। ଆଉ ଏ ବର୍ଷ ଯୋଉ ଆପଣ କହିଲେ ଯେ ପଞ୍ଚୁକ 4 ଦିନ, ସେଇଟା ଆଜ୍ଞା ଆପଣଙ୍କର ଯେତେବେଳେ ଗଣନା କରାଯାଏ ବା ତିଥି ବ୍ୟାପ୍ତି ରହୁଛି ସେ ଅନୁସାରେ ମଝିରେ ମଝିରେ ସେମିତି ହୁଏ। ଯେମିତି ଆପଣଙ୍କର ଯେତେବେଳେ ଏ ବର୍ଷ ତିଥି କ୍ଷୟ ହେଉଥିବାରୁ ଆପଣଙ୍କର ଗୋଟିଏ ଯେମିତି ଲକ୍ଷ୍ମୀ ନୃସିଂହ ବେଶ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ସେମିତି ଯୋଉ ବର୍ଷ 6 ଦିନ ପଞ୍ଚୁକ ପଡେ ସେତେବେଳେ ଆପଣଙ୍କର ନାଗାର୍ଜୁନ ବେଶ ମଧ୍ୟ ଦର୍ଶନ କରାଯାଏ। ତ ସେମିତି ଆପଣଙ୍କର
ଶେଷ ଥର ପାଇଁ କେବେ ପଡିଥିଲା ନାଗାର୍ଜୁନ ବେଶ ହୋଇଥିଲା?
ନାଗାର୍ଜୁନ ବେଶ ଆପଣଙ୍କର 93 94 2 ବର୍ଷ କଣ୍ଟିନ୍ୟୁଅସ ପଡିଥିଲା।
ଆଉ ତା ପରଠୁ ଏପର୍ଯ୍ୟନ୍ତ ଆଉ କେବେ ପଡିନାହିଁ?
ୟା ପରେ ଆଉ ପଡିନାହିଁ। ୟା ପରେ ନେକ୍ସଟ ପଡିବ, ସେଇଟା ଗଣନା ସାପେକ୍ଷ ଅଛି। ୟା ପରେ ପୁଣି ପଡିବ, ସେଇଟା ଆପଣଙ୍କୁ ଜଣେଇ ଦିଆଯିବ। ମାନେ
ସାର୍, ସମ୍ଭବତଃ ଆପଣଙ୍କ ଗଣନା କଣ କହୁଛି, କେବେ ପୁଣି ଥରେ କାର୍ତ୍ତିକ ମାସ 6 ଦିନ ପଡିବ ଏବଂ ନାଗାର୍ଜୁନ ବେଶ ହବ?
ସେଇଟା ଟିକେ ଗଣନା ସାପେକ୍ଷ ଅଛି, ଆଉ ଏଇଟା ଟିକେ ମୁଁ ଟିକେ ମାନେ ପାଖରେ ନାହିଁ ବୋଲି ସାଙ୍ଗେ ସାଙ୍ଗେ ମୁଁ କହିପାରୁନି, ନହେଲେ ଗଣନାଗତ ଅଛି ଆମ ପାଖେ ତଥ୍ୟ, ଯୋଉଟା କି ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇପାରୁନାହିଁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକର ମହତ୍ଵ ଧବଳେଶ୍ୱର ବାବା ଧବଳେଶ୍ୱରଙ୍କ ପୀଠରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ପଞ୍ଚୁକ 5 ଦିନ। ଇଏ ଯୋଉ 4 ଦିନର ପ୍ରଭାବ ଧବଳେଶ୍ୱରଙ୍କର ନୀତିକାନ୍ତି ଏବଂ ଯୋଉ ଓଷା ରହିଛି ତା ଉପରେ କଣ ପଡିବ?
ତା ଉପରେ ଦେଖନ୍ତୁ, ଧବଳେଶ୍ୱରଙ୍କର ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କର ଯୋଉ ବଡ ଓଷା ପର୍ବ ପାଳିତ ହେଇଥାଏ, ବଡ ଓଷାଟା ତାଙ୍କର ଯୋଉ ଦିନ ଆପଣଙ୍କର ଚତୁର୍ଦ୍ଦଶୀ ତିଥିରେ ପାଳନ ହୋଇକି ତା ପରଦିନ ଗଜଭୋଗ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ରହିଥାଏ। ତ ସେଥିରେ ମଧ୍ୟ ଯୋଉମାନେ ନୀତିକାନ୍ତି କରନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। କାରଣ ଆପଣ ସମସ୍ତେ ଜାଣନ୍ତି ପଞ୍ଚୁକକୁ ଆମର ଉତ୍କଳର ପରମ୍ପରା ଅନୁସାରେ ବହୁତ ମାନ୍ୟତା ଦିଆଯାଏ, ବହୁତ ଶ୍ରଦ୍ଧା ଭକ୍ତି ସହିତ ତାକୁ ଜନସାଧାରଣ ଭକ୍ତମାନେ ପାଳନ କରନ୍ତି। ଚଳିତ ବର୍ଷ 4 ଦିନ ପଡୁଥିବାରୁ ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଯୋଉ ଭଳିଆ ନୀତିକାନ୍ତି ରହିବ ତାହାର ମଧ୍ୟ ତାକୁ ସେମାନେ ନିଶ୍ଚିତ ରୂପେ ସଂକ୍ଷେପ ଉପରେ କରିବାକୁ ପଡିବ, ଆଉ 5 ଦିନ ଜାଗାରେ 4 ଦିନ କରିବାକୁ ପଡିବ। ଆଉ ସେଥିରେ ମଧ୍ୟ ସେମାନେ ଆଉ ଭକ୍ତ ଶ୍ରଦ୍ଧାଳୁ ନିଶ୍ଚିତ ରୂପେ ପ୍ରଭାବିତ ହେବେ।